ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ମୁଁ ଆପଣଙ୍କର ସେ ଲିପିକା, ଯେଉଁ ଲିପିକା ଆଗରୁ ରେଗୁଲାର ଭିଡ଼ିଓ ଆଣୁଥିଲା, ବଟ୍ ଏବେ ରେଗୁଲାର ଭିଡ଼ିଓ ଆସୁନି। ଆଉ ପ୍ରୋବ୍ଲେମ୍ କ'ଣ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଜି ମୁଁ ଭିଡ଼ିଓ ବନଉନି ବୋଲିକି ସମସ୍ତେ ମାନେ କମେଣ୍ଟ ବି କରୁଛନ୍ତି, କାହିଁକି ଭିଡ଼ିଓ ଦିଦି କରୁନ? ଇଭିନ୍ ଆମ ଘର ଭିତରେ ବି ମୋତେ ସବୁବେଳେ ଭାଇ ଆଉ ଗାଁରେ ବି କିଛି ପିଲା ମୋତେ ଏମିତି ବି କହୁଛନ୍ତି ଯେ ତୁ କ'ଣ ତ ୟୁଟ୍ୟୁବ୍ ଜର୍ଣ୍ଣି କି ମୁଁ ଛାଡ଼ିଦେବି କି କ'ଣ ମୋ ୟୁଟ୍ୟୁବ୍ ଜର୍ଣ୍ଣି, ଏମିତିକି ବହୁତ ସାରା କଥା, ଯେଉଁ କଥାକୁ ମାନେ ପ୍ରକୃତରେ ପ୍ରୋବ୍ଲେମଟା କ'ଣ, ମୁଁ ସେଇ ପ୍ରୋବ୍ଲେମ୍ ସହିତ ଆପଣମାନଙ୍କୁ ସେଇ ବିଷୟରେ ସବୁକିଛି ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ମୁଁ ମାନେ ଦେଖନ୍ତୁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଗୋଟେ ଯଦି ଆମେ ଗୋଟେ ଫ୍ରଣ୍ଟ ଭିଡ଼ିଓ, ଗୋଟେ ରୋଷ୍ଟ ଭିଡ଼ିଓ କରୁଛନ୍ତି ବା କାହା ଉପରେ ଗୋଟେ ମଜା ଥଟ୍ଟା ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ତ କ୍ୟାମେରା ଏମିତି ଧରିକି ଫେସ୍ରେ ଡାଇରେକ୍ଟ କଥା କହିଲେ କେବଳ ଫେସ୍ଟା ଦେଖାହେବ। ଏଭଳି ଗୋଟେ ଏକ୍ସପ୍ରେସନ୍ ଭିଡ଼ିଓ ବାଲା ଆସୁନି। ତ ଏଭଳି ଯେଉଁ ମୁଁ ଏଇଭଳି ଯେଉଁ ପ୍ଲାଟଫର୍ମରେ ଭିଡ଼ିଓ କରୁଛି ବା ଏଇ ଟାଇପ୍ର ଭିଡ଼ିଓ କରୁଛି, ତା ପାଇଁ ମୋତେ ଜଣେ କ୍ୟାମେରାମ୍ୟାନ୍ର ଦରକାର ପଡ଼ୁଛି। ଆଉ ଶୁଭଙ୍କର ଭାଇ, ସିଏ ଆମର ବହୁତ ମଜାଳିଆ ଜଣେ ଭାଇ ଆମର। ଆଉ ଯିଏ କମେଣ୍ଟ କରନ୍ତି ଯେ ପାଖକୁ ଚକୋଲେଟ୍ କିଣିକି ଦିଅ, ପଇସା ଦିଅ, 2-2 ଟଙ୍କା ଦିଅ, ସିଏ ଭିଡ଼ିଓକୁ ଆସିବ। ତ ଭାଇ, ସେ ଛୋଟ ଛୁଆ ନା, ତ ତାର ଆଜି ମନ ହେବ ଭିଡ଼ିଓ କରିବା। ସିଏ ମାନେ ପାକ ଏମିତି ଗୋଟେ ପିଲା, ସେ କହୁଛି ମୁଁ ସ୍କୁଲ ଡେଲି 5 ଟଙ୍କା ନେଉଛି, ଆଉ ତୁ ମୋତେ 2 ଟଙ୍କା ଦେଲେ ମୁଁ ଗାଡ଼ି ଦେବି ଭିଡ଼ିଓ କରିବା ପାଇଁ। ଛୋଟ ଛୁଆଟା ହାତ ବିଞ୍ଚି। ଆଉ ଏବେ ଯେଉଁଟା ଭିଡ଼ିଓ ଆପଣମାନେ ସୁଟ୍ ହେଉଛନ୍ତି, ଦେଖୁଛନ୍ତି, ଯେଉଁଟା ସେଇଟା ପାକ ହିଁ ଧରିଛି। ଗୋଟେ ରଡ଼୍ ଉପରେ ଆମର ଏମିତି ଫୋନ୍ଟା ଅଛି ଆଉ ତା ଜରିଆରେ ହିଁ ଭିଡ଼ିଓଟା ସୁଟ୍ ହେଉଛି। ମାନେ ପ୍ରୋବ୍ଲେମ୍ ଏତିକି ଯେ ମୋ ପାଖରେ ଗୋଟେ ଟ୍ରାଇପଡ଼ କିଣିବା ପାଇଁ ପଇସା ନାହିଁ। ଆଉ ଟ୍ରାଇପଡ଼ଟା ଆସିଲେ ହିଁ ମୋର ରେଗୁଲାର ଭିଡ଼ିଓ ଆସିବ ପ୍ରାୟ। ଆଉ ମୁଁ ନିଜେ ଚେଷ୍ଟା କରୁଛି ଯେ ଭଲ ଭିଡ଼ିଓ ଆଣିବା ପାଇଁ, ତ ପ୍ରୋବ୍ଲେମ୍ ରହୁଛି। ମୁଁ ମାନେ ଯେତେବେଳେ ଭିଡ଼ିଓ ବନାଉଛି, ତ ସେତେବେଳେ ଅଡ଼ିଏନ୍ସକୁ ପସନ୍ଦ ଆସୁନି। ଆଉ ଆମ ଘରେ ବି ମୋ ଭାଇ ଆଗେ କୁହନ୍ତି ଯେ କ'ଣ ଭିଡ଼ିଓ ବନାଉଛି, ଆମର ତ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି, ଏ ସିଏ ଏସା ଏସା ସମସ୍ତେ କହିବେ। ଯେଉଁ କଥାରେ ଅଛି, କୁହନ୍ତିନି, ଯେତେବେଳେ ତୁମେ ଟିକେ ଅଧିକ ମୋଟା ଥିବ, କ'ଣ ମୋଟା ମୋଟା ହେଇକି ରହିଛୁ, ଆଉ ଯେତେବେଳେ ଟିକେ ସ୍ଲିମ୍ ହେଇକି ଝଡ଼ିକି ଜଣେ ପତଳା ଥିବ, କ'ଣ ଏତେ ପତଳା ପତଳା ପତଳା, ଏତେ ଝଡ଼ି, ମାନେ ଖାଉନୁ ପିଉନୁ, ତ ଦେହରେ କ'ଣ ଲାଗୁନି? ସେମିତି ସିଚୁଏସନ୍ ମୋ ସହିତ ବୁଲିଛି। ମାନେ ଯେତେବେଳେ ମୁଁ ଭିଡ଼ିଓ ନ ବନଉଛି, ତ ମୋତେ ସମସ୍ତେ କହୁଛନ୍ତି କ'ଣ ୟୁଟ୍ୟୁବ୍ ଜର୍ଣ୍ଣି ଛାଡ଼ିଦେବୁ କି, ୟୁଟ୍ୟୁବ୍ ଭିଡ଼ିଓ କାହିଁ ବନଉନୁ? ମୋ ସାନ ଭାଇ ଯିଏ ଲିଟରାଲି ତାକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୋ ଭିଡ଼ିଓ ସେ ଦେଖେନି, ସବସ୍କ୍ରାଇବ୍ ବି କରେନି। ସେ ମୋ ଚ୍ୟାନେଲ୍ ଆଜି ଯାଏ ସବସ୍କ୍ରାଇବ୍ ବି କରିନି। ସେ ମୋତେ କାଲି ରିସେଣ୍ଟ କହୁଛି ଯେ ତୁ କ'ଣ ୟୁଟ୍ୟୁବ୍ ଜର୍ଣ୍ଣି ଛାଡ଼ିଦେବୁ କି, କାହିଁ? ତ ଲିଟରାଲି ତାକୁ ମୋ ଭିଡ଼ିଓ ପସନ୍ଦ ହୁଏନି, ଆଉ ସିଏ ମୋତେ କହୁଛି ଯେ କାହିଁ ଭିଡ଼ିଓ ବନଉନି, ଏସା ତେସା, ମାନେ ଦୁନିଆ କଥା। ତ ତା ସେଇ କଥା ଭାବିକି ଯେ ମୁଁ ବି ଭାବିଲି ହଁ, ତ କେହି ମୋର ପ୍ରୋବ୍ଲେମଟା ହେଉଛି ଯେ କେହି କାହିଁକି ଧରୁନା, ଫୋନ୍ ଟିକେ ଧରିବା ପାଇଁ କେହି ନାହାନ୍ତି, ଯେଉଁଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଟିକେ ଆଣିପାରୁନି। ତା ଛଡ଼ା ରହିଲା ଆଉ ଗୋଟେ କଥା ଯେ ଭାଇମାନେ, ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆମେ ଡେଲି ଡେଲି କୌଣସି କାମକୁ କରୁଛନ୍ତି ବା ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ କଣ୍ଟେଣ୍ଟ ମାନେ ଅବଭିୟସଲି ମାଇଣ୍ଡରେ ଥଟ୍ ହେଇଯାଉଛି ସଙ୍ଗେ ସାଙ୍ଗେ, ମୁଁ କାଲିର ଭିଡ଼ିଓ କ'ଣ କରିବି? ମୁଁ ଏମିତି ଗୋଟେ ମୋର ଗୋଟେ କଣ୍ଟେଣ୍ଟ ଖାତା ଭଳିଆ ମୁଁ ଛୋଟ ଖାତା ବନେଇ ଦେଇଛି। ଆଉ ଡେଲି ଡେଲି ସେ କଣ୍ଟେଣ୍ଟ ଗୋଟେ ଗୋଟେ କଣ୍ଟେଣ୍ଟ ମୁଁ ସେଠି ଲେଖେ। ଯାହା ବି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖେ, ୟା ପରେ ଭିଡ଼ିଓ ବନେଇବି, ତାପରେ ଭିଡ଼ିଓ ବନେଇବି, ମୁଁ ରଖେ। ବଟ୍ କ'ଣ ହେଲା ନା, ଯେତେବେଳେ ଆମର ଡିଷ୍ଟାନ୍ସ ହେଇଯାଉଛି, ମୋର ଗୋଟେ ଭିଡ଼ିଓ ପର୍ ଭିଡ଼ିଓ ଡେଲି ପଳେଇଯାଏ, 200 250 ଯେଉଁ ଭ୍ୟୁ ଯାଏ, ସେଇଟା ମୁଁ ମାନୁଛି, ମୁଁ ନିଜେ ହିଁ ସେଇ ଫଲ୍ ଡାଉନ୍ଟା ନିଜେ ହିଁ କରୁଛି। ମେ ବି ଭାଇ ପ୍ରୋବ୍ଲେମ୍ ବୁଝିପାରୁଥିବ ଯେ ଭାବୁଥିବେ ଟ୍ରାଇପଡ଼ କାହିଁକି ଗୋଟେ କିଣିପାରୁନି। ଭାଇ, ଏଟା ଯେଉଁ ମାଇକ୍ ଆପଣମାନେ ଦେଖୁଛନ୍ତି, ଆଉ ଏ ମାଇକ୍ରେ ମୁଁ ଆପଣମାନଙ୍କୁ କଥା କହିକି ଭଏସ୍ଟା ଆପଣମାନଙ୍କୁ କ୍ଲିଅର୍ ଶୁଭୁଛି। ତ ଏ ମାଇକ୍ଟା ମୁଁ ପ୍ରଥମେ କହିଦେଉଛି, ଏ ମାଇକ୍ଟା ମୋର ନୁହେଁ, ମୁଁ ଜଣଙ୍କ କତିରୁ ମାଗିକି ଆଣିକି ମାଇକ୍ରେ ହିଁ ଭିଡ଼ିଓ ବନାଉଛି। ତ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ଚାହୁଁନି ଯେ ହଁ ଭାଇ ଟ୍ରାଇପଡ଼, ଭାଇ ଭଲ ଟ୍ରାଇପଡ଼ ଟିକେ କିଣିତେ ଗଲାବେଳକୁ 2000 2500 ପରେ ଟ୍ରାଇପଡ଼, ଗୋଟେ ଭଲ ଟ୍ରାଇପଡ଼ ଯେଉଁଟା କିଣିବା ପାଇଁ ପଡ଼ୁଛି। ତ 2-2.5 ହଜାର ଭାଇ ମୋ ପାଖରେ ନାହିଁ ସେଭଳି ସମ୍ବଳ କି ଆମ ପାଖରୁ କିଛି ବାଲାନ୍ସ। ମାନେ ମୁଁ ଜାଣିନି ଯେ ଭିଡ଼ିଓର ରେଞ୍ଜ ବା ଭିଡ଼ିଓ ବନେଇବାର କ୍ରେଜ୍ଟା ମୋ ଦେହରେ କେତେ ଦିନ ରହିବ। ଫିର୍ ବି ଯେତେବେଳେ ମୁଁ ଭିଡ଼ିଓ ନ ବନେଇ, ମୋ ଟ୍ରାଇପଡ଼ଟା 2-2.5 ହଜାର ଟଙ୍କା ଖରାପ ଯିବ। ସେ 2-2.5 ହଜାର ଯଦି ମୁଁ ମୋ ବାପା ମାଆକୁ ଦେବି, ତ ସେମାନେ ବହୁତ ଖୁସି ହେବେ ନା। ଯେପରି କୌଣସି ଜିନିଷରେ ଆମକୁ କିଛି ଡେଭଲପ୍ ଦେଖା ହେଇନି, ତାପରେ କୌଣସି ପଇସା ଖର୍ଚ୍ଚ କରିବା ଭାଇ ସେଇଟା ନିଏ କି ଆମେ ବଡ଼ ଘରିଆ ପିଲା ନିଏ ଯେ ଭାଇ 2000 ଏଇଠି ଖର୍ଚ୍ଚ କରିଦେଲୁ, ଲେ ଏଠି ଫିଙ୍ଗିଦେଲୁ, ସେଠି ଫିଙ୍ଗିଦେଲୁ, ଯେ କିଛି ଫରକ ପଡ଼େନି। ଭାଇ, ସବୁ କିଛି ଦେଖିକି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ଆଉ ଫରକ ଆମକୁ ପଡ଼େ, ଗୋଟେ ଗୋଟେ ଟଙ୍କାର କିମତ ବୁଝିବାକୁ ପଡ଼େ ଆମକୁ। ତ ପ୍ରୋବ୍ଲେମ୍ ଏମିତି ବହୁତ ସାରା ଭାଇ ରହୁଛି। ତାପରେ ମୁଁ ମିନି ବ୍ଲଗ୍ ବି ଷ୍ଟାର୍ଟ କରିପାରନ୍ତି, କାରଣ ମିନି ବ୍ଲଗ୍ ବି ମୁଁ ବନେଇ ପାରୁନି। ଭାଇ ଦେଖ, କାମ ମଝିରେ ଯଦି ତୁମେ କ୍ୟାମେରା ଧରିବ, ତ ଘର ପାଖରୁ କେବଳ ଚାରିଟା ହିଁ ପଡ଼ିବ, କନ ଭଳିଆ କନ ଭଳିଆ ଦୁଇଟା ବସିବ କାମ ଭିତରେ। ଭାଇ କାମ କରୁଥିବି, ଏଠି ମାଟି ଆମର ସାଇଜ୍ ହେଉଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇନି। କାଲି ଆମର ନୂଆ ଘର, ଯେଉଁଟାକି 3 ବର୍ଷ ତଳେ ଆକ୍ସିଡେଣ୍ଟ ପାଇଁ ଭାଇ 2 ଜଣ ଆକ୍ସିଡେଣ୍ଟ ହେଇଗଲେ ମୋର, ସେଟା ତ ଆପଣମାନେ ଜାଣିଥିବେ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଘର ମାନେ ୱିଣ୍ଡୋ ଲେବୁଲ୍ ହେଇକି ଆମର ରହିଛି। ଆଉ ଏବେ ମାର୍ଚ୍ଚ ମାସ ପାଖରୁ ଦେଖାଯାଉ, ଠାକୁରଙ୍କ ଦୟାରୁ ଯଦି ବନେଇ ପାରିବ, ଆମର ନୂଆ ଘର ଖଣ୍ଡେ ଗୋଟେ ବନା ହେଉଛି, ଭଗବାନଙ୍କ କୃପା, ସେଟା ଦେଖିବା ଭାଇ କ'ଣ ହେଉଛି।
ତ ସେଠି ବି କାମ ଚାଲ, ମାନେ ଗଛପତ୍ର ଗଢ଼ା ହେଉଛି, କଟାକଟି ଚାଲୁଛି, ସାଇଜ୍ ହେଉଛି ଟିକେ। ତ ବହୁତ ସାରା କାମ ଚାଲିଛି। ମେ ବି ମୁଁ ନିଜକୁ ମାନେ ତା ଦେହରୁ ଫ୍ରି କରେଇ ପାରୁନି। ଆଉ ଟିକେ ଖରା ବି ଦରକାର, ଟିକେ ପାଗ ଠିକ୍ ରହିବା ଦରକାର ବି ଭିଡ଼ିଓ ବନେଇବା ପାଇଁ। ତ ସେଇଟା ସବୁ ଅନକମ୍ଫର୍ଟେବୁଲ୍ ଟାଇମିଂ ସବୁ ଆସିଯାଉଛି, ଯେତେବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ଆଉ ଯେହେତୁ ପାଖରେ ଏକ୍ଜାମ୍ ଚାଲିଛି, ସକାଳେ ବି ମୁଁ ଭିଡ଼ିଓ କରିବା ପାଇଁ ଆଣିପାରୁନି। ଯେହେତୁ ଆଜି ମାନେ ସଣ୍ଡେଟା, ତ ସେଥିପାଇଁ ହିଁ ମୁଁ ଆଜି ଭିଡ଼ିଓ ଆଣିକି ସୁଟ୍ କରିପାରୁଛି। ତ ମୁଁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆସିଛି ଆଉ ଭିଡ଼ିଓ ବନେଇଛି, ପୁଣି ଏ ଚ୍ୟାନେଲକୁ ଛାଡ଼ିଦେବି ଭାବୁଛି। ସେ ଥଟ୍ ମାନେ ଚ୍ୟାନେଲ୍ ନିଜେ ଜାଣି ଶୁଣିକି ହିଁ ଡାଉନ୍ କରୁଛି, ସେଇଟା ମୋ ଭୁଲ, ମୁଁ ଜାଣିଛି। ଆଉ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଲାଷ୍ଟ ଟାଇମ୍ ମୁଁ ପ୍ରମିସ୍ କରୁଛି ଯେ ଆଜିଠୁ କୌଣସି ଦିନ ଏମିତି ରହିବନି ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରିବିନି। ଯେମିତି ଯାହା ବି ହେଇଯାଉ, ମୁଁ ଭିଡ଼ିଓ ସୁଟ୍ କରିବି ଆଉ ମୁଁ ପୁଣି ମୋ ଚ୍ୟାନେଲକୁ ଆଗେଇ ନେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଶପଥ କରୁଛି ଆଜି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଣ ଖାଇ କହୁଛି ଯେ ମୁଁ କେବେ ବି ଭିଡ଼ିଓ ଅଫ୍ କରିବିନି। କୌଣସି ପ୍ରୋବ୍ଲେମ୍ରେ ବି ମୁଁ ଭିଡ଼ିଓ ଅଫ୍ କରିବିନି, ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ସେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଭିଲେଜ୍ ଗାର୍ଲ ଲିପିକାକୁ ସପୋର୍ଟ କରିକି ରୁହନ୍ତୁ। ତ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ପିଲାର ପ୍ରୋବ୍ଲେମ୍ କ'ଣ ଭାଇ। ଘର କାମ ସବୁ କର, ଗୋରୁ ଗାଈ, ମା ଏଣେ ପଳେଇଥିଲେ ମାମୁଁ ଘରଟିକି, ଆଉ ବହୁତ ସାରା କାମ ଭାଇ। ଗୋରୁ ଗାଈ ତୋରାଣି ଯିଏ ଜାଣିଥିବ, ଯିଏ ଚାଷୀ ଘର ପିଲା ବା, ସେ ଗୋରୁ ପାଖକୁ ମୁଁ ଯାଏନି, ତୋରାଣି ଖାଇସାରିଲା ପରେ ଆମ ଗାଈ ମୋତେ ମାରିବ। ତ ମେ ବି ସବୁ ବହୁତ ଫନି କଥା। ଆଉ ଗୋରୁ ଗାଈକି ଭାଇ ଟିକେ ଯତ୍ନ ନିଅ, ନିଜ ବାପା ମାଆର ଯତ୍ନ ନିଅ, କାମ କର। ଭିଡ଼ିଓ ଆଜି ଅଛି, କାଲି ନାହିଁ, କିନ୍ତୁ ମାନେ ବାପା ମା, ଘର ଦ୍ୱାର ସେ ସବୁକୁ ଭାଇ ଦେଖିବା। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ନେକ୍ସଟ ଟପିକ୍ ଆସୁଛି ଆମର ଯେତେ ଗୋରି ସେତେ ଷ୍ଟୋରି। ହଁ, ଆପଣମାନଙ୍କ ଉପରେ ଭିଡ଼ିଓ। ଆଉ ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇ ଦିଅନ୍ତୁ। ମେ ବି ଭିଡ଼ିଓ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ସାରା ଭଲ ପାଇ ଦିଅନ୍ତୁ। Keep continue.